ପିଲା ଖୋଜୁଛୁ, ସେମିତିକା ପିଲା ମିଳିବାଟା ବହୁତ କଷ୍ଟକର।
କାହିଁକି?
ତୋର କଥାରେ ଉଠୁବ ଶୋଉଥିବ, ପୁଣି ଗରିବ ହେଇଥିବ, ପୁଣି ସୁନ୍ଦରୀ ହେଇଥିବ।
ଭାଇନା, କାମଟା ଯେମିତି ମନଟା ବି ସେମିତି।
ଅପା, ମୁଁ ପରା ସେ କଥା ମନେ କରୁଛି ଯେ ସେମିତିକା ପିଲା ମିଳିଲେ ସିନା ହବ, ବୁଝିଲ ଅପା? କଥା କଣ କହୁଥିଲି କି, ହାତ ଖର୍ଚ୍ଚକୁ କଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ସେ କଥା କହୁନ। ଆରେ ଦେଖ, ହେଲେ କାମଟା ଯେମିତି ଜଲ୍ଦି ହବା ଦରକାର। କାହିଁକି ନା ପୁରା ମାଠିଆ ପାଖରେ ଥାଇକି ବି ମୁଁ ବିନା ମିଠାରେ ଚା ପିଉନି।
ବୁଝିଗଲି ଲୋ ଅପା, ବୁଝିଗଲି। ବୋଲା ବଡା ଭାଇନା ବଢିଆ କାମ କରିନିଏ ମୋଟା ମାଣିଆ। ତୋ କାମ ହେଇଗଲା ବୋଲି ଭାବିନେ। ମୁଁ ଏତେବେଳେ ଆସୁ ବୋଲା।
ଅଭୟ କଣ କହିଲା? 25 ଲକ୍ଷ ଟଙ୍କା ଗାଡି କଣ? କେବଳ 25 ଲକ୍ଷ ଟଙ୍କା ନୁହେଁ ଅଭୟ, ଏ ଟୋଟାଲି ସମ୍ପତ୍ତିର ମାଲିକାଣୀ ହେବି ମୁଁ। କହିଲେ ପ୍ରେମମୟୀ ମାନସୀ। ଆଉ ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ପାଇଁ ମୁଁ କିଛି ବି କରିପାରେ।